ମୋବାଇଲ ମାଗିବାରୁ ମନା କରିବାରୁ ଯୁବକଙ୍କୁ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡା ଜିଲ୍ଲା ମୁନିଗୁଡା ଥାନା ଅନ୍ତର୍ଗତ ଲିଠିଗୁଡା ଗ୍ରାମଠାରେ। ଲିଠିଗୁଡା ଗ୍ରାମର ପବିତ୍ର ଗିଲିଲି ନାମକ ଯୁବକ ନିଜ ସାଙ୍ଗମାନଙ୍କ ସହ ରାତିରେ ନିଆଁ ତାପିବା ସମୟରେ ଦୁଇଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପବିତ୍ରଙ୍କ ହାତରୁ ଜୋର ଜବରଦସ୍ତ ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିବାରୁ ଯୁବକ ଜଣଙ୍କ ଦେବାକୁ ମନା କରିଦେଇଥିଲେ। ଶେଷରେ ଦୁର୍ବୃତ୍ତମାନେ ଯୁବକଙ୍କୁ ଛୁରା ମାରି ଚାଲି ଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପ୍ରଥମେ ଯୁବକଙ୍କୁ ମୁନିଗୁଡା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ଯୁବକ ଜଣଙ୍କ ଡ୍ରାଇଭର କାମ କରୁଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଦୁର୍ବୃତ୍ତମାନଙ୍କୁ କଡ଼ା ସଜ୍ଜା ଦେବାକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ ମୁନିଗୁଡା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।